ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆଜି କାହିଁ ତମେ ବେଶୀ ମନେ ପଡ଼ୁଛ, ଚିଠି ଚିରୁଛ ନା ବସି ଚିଠି ଲେଖୁଛ? ତମେ କେମିତି ଅଛ, ତମେ କେମିତି ଅଛ, ତମେ କେମିତି ଅଛ, ତମେ କେମିତି ଅଛ? 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ। କଲ ଦାଣ୍ଡ ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି।
ଓଡ଼ିଶା।
ତେବେ ଆଜି ଆମ ସହିତ ଖାସ୍ ଅତିଥି ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର ପରିଚୟ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ତାଙ୍କର ଏଇ ସିଙ୍ଗିଂ କ୍ଷେତ୍ରରେ କେମିତି ସେ ଆସିଲେ, ତାଙ୍କର ସଂଘର୍ଷର ଏଇ ଯାତ୍ରା କେମିତି ଚାଲିଛି, ପୁରା ଟିମ୍ ସହିତ ଆଜି ଆସିଛନ୍ତି। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଗୋବିନ୍ଦ କୁମାର ଏବଂ ତାଙ୍କର ପୁରା ଟିମ୍, ତାଙ୍କ ସହିତ ଆଜି ଆଲୋଚନା କରିବା। ସ୍ୱାଗତ କରିବି ଆପଣ ସମସ୍ତଙ୍କୁ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି ଗୋବିନ୍ଦ ସାର୍ଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ବହୁତ ସୁନ୍ଦର, ବହୁତ ଭଲ ଅଛି।
ନିଶ୍ଚିତ ଭାବରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, ଯେହେତୁ ପୁରା ଟିମ୍ ନେଇକି ଆପଣ ଆସିଛନ୍ତି, ଗୋଟେ ସୁନ୍ଦର ମାହୋଲ ଆଜି ହେବ ଏବଂ ସଙ୍ଗୀତର ମାହୋଲ ନିଶ୍ଚିତ ହେବ। ଗୋଟେ ସୁନ୍ଦର ଗୀତରୁ ଆମେ ଆରମ୍ଭ କରିବା, ଭଜନ ହେଉ କି ଭଜନରୁ ଆରମ୍ଭ କରିବା।
ମୋର ଆରାଧ୍ୟ ଦେବୀ ମା ତାରିଣୀଙ୍କର ପାଦ ତଳେ କୋଟି କୋଟି ପ୍ରଣାମ। ଆଉ ମାଆଙ୍କ ଭଜନରୁ ପ୍ରଥମେ ଆରମ୍ଭ କରିବା।
ଠିକ୍ ଅଛି।
ମନ୍ଦିର ମନ୍ଦିର ଏମିତି ମନ୍ଦିର, ଘଟଗାଁ ପୀଠେ ତାରିଣୀ ମନ୍ଦିର, ସେହି ମନ୍ଦିରରେ ପୂଜା ପାଉଚୁ ଲୋ, ଆହା କି ସୁନ୍ଦର ତାରିଣୀ ମନ୍ଦିର, ଆହା କି ସୁନ୍ଦର ତାରିଣୀ ମନ୍ଦିର।
ବହୁତ ସୁନ୍ଦର। ଆଚ୍ଛା, ଆପଣଙ୍କର ଗୋଟେ ଗୀତ ବହୁତ ଭାଇରାଲ, ମାନେ ଆମେ କହିପାରିବା ସବୁଠି ଚହଳ ପକେଇଛି ଘରେ ଘରେ, ଝୁଲରେ ନିତାଇ ଝୁଲ। ସେ ଗୀତଟି କିନ୍ତୁ ଅରିଜିନାଲି ଆପଣ ଗାଇଛନ୍ତି, କିନ୍ତୁ ଏଇ ଗୀତରେ ବହୁତ ଜଣ ଫେମସ୍ ବି ହେଇଗଲେଣି, କିଏ ନାଚିକି ଫେମସ୍ ହେଉଛନ୍ତି ତ କିଏ ଏଥିରେ, ଆମେ ବହୁତ ଗୁଡ଼ିଏ ଆର୍ଟିଷ୍ଟଙ୍କୁ ମଧ୍ୟ ଦେଖି ସାରିଲେଣି, କିନ୍ତୁ ଏହାର ଅରିଜିନାଲ ସିଙ୍ଗର ଯେ ଆପଣ, ଏଇଟା କୋଉଠି ନା କୋଉଠି ଟିକେ ଲୁଚି ଯାଇଥିଲା।
ସର୍ବପ୍ରଥମେ ଜୟଶ୍ରୀ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି। ଯେତେବେଳେ ଜାଣିଲେ ଯେ ମୁଁ ଅରିଜିନାଲ ସିଙ୍ଗର, ମୋତେ ଜୟଶ୍ରୀ ମ୍ୟାଡ଼ାମ ଆଗକୁ ଆଣିଛନ୍ତି, ନହେଲେ ମୁଁ ପୁରା ଭିତରେ ହେଇଯାଇଥିଲି। କିନ୍ତୁ ଲୋକ ଆମ ଗୀତକୁ ଲୋକ ଗାଇକି ଅଲଗା ମାନେ ହିଟ୍ ହେଲେ, ତଥାପି ଅରିଜିନାଲ ଅରିଜିନାଲ, ଭଗବାନଙ୍କ ଆଶୀର୍ବାଦ, ଯିଏ ଯେତେବେଳେ ହିଟ୍ ହେବା କଥା ହେବ। ମୁଁ ବି ନିଜେ ଜାଣିନଥିଲି ଗୀତ ବି ଏତେ ଭାଇରାଲ ହେଇଛି ବୋଲି, କିନ୍ତୁ ସେମାନଙ୍କ ଶୁଣି ମୁଁ ଜାଣିଲି ଯେ ମୋ ଗୀତ ଭାଇରାଲ ହେଇଛି।
କେମିତି କେତେ ଖୁସି ଲାଗିଲା ସେ ସମୟରେ?
ସିଏ ବି ଗୋଟେ ଅଲଗା ଆନନ୍ଦ, ସିଏ ଗୋଟେ ଅଲଗା ମଜା ଲାଗିଲା।
ଶୁଣିବା ସେଇ ଗୀତଟି ଆଜି ଆମେ ଦର୍ଶକମାନଙ୍କୁ ଶୁଣେଇବା।
ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଓହୋ ଝୁଲୁରେ ହୋ ହୋ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ତୁ ଝୁଲ।
ବହୁତ ସୁନ୍ଦର। ଏବଂ ଏ ଗୀତଟି ସମସ୍ତେ ତ ଆମେ ଦେଖିଛନ୍ତି, ଯେମିତିକି ଆମେ ସୋସିଆଲ ମିଡ଼ିଆରେ ଯଦି କହିବା, ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ କିଏ ନା କିଏ ଏଇ ଗୀତରେ ରିଲ୍ ବନେଇଛନ୍ତି ଆଉ ବହୁତ ସୁନ୍ଦର କରିଛନ୍ତି। ଆପଣଙ୍କ ଗୀତଟି କେମିତି ରଚନା କରିବା ପରେ କି ନିଜେ ୟାକୁ ଲେଖିଛନ୍ତି ନା କିଏ ଲେଖିଛନ୍ତି ଆପଣ?
ଯାଜପୁର ବାବା ନରୋତ୍ତମ ଦାସ ବାବା ଲେଖିଥିଲେ, ସେ ମୋତେ ଦେଇଥିଲେ ଗାଇବା ପାଇଁ। ଯେହେତୁ ସୁନ୍ଦର ଗୀତଟିଏ ମୁଁ ଗାଇଥିଲି। ଏଇ ଜଣଙ୍କର ବାର୍ଥଡେ ପ୍ରୋଗ୍ରାମରେ ମୁଁ ଗୋଟେ ମଞ୍ଚ ଶୋରେ ଏଇଟା ଗାଇଥିଲି।
ଆଚ୍ଛା ଆଚ୍ଛା।
ଆଉ ମୁଁ ଜାଣିନି ଯେ ମଞ୍ଚ ଶୋ ଗୀତଟା ଏତେ ଭାଇରାଲ ହେଇଯିବ ବୋଲି। ଏଇଟା ଲାଇଭ୍ ଟେଲିକାଷ୍ଟ ହେଇଥିଲା ଗୋଟେ ଭଜନ, ସେଇ ଭଜନରେ ଏ ଗୀତଟି ଭାଇରାଲ ହେଇଥିଲା।
ଓକେ ଗୋବିନ୍ଦ ବାବୁ, ଆପଣ ସଙ୍ଗୀତ ଜଗତକୁ କେମିତି ଆସିଲେ? ମାନେ ସଙ୍ଗୀତ ପ୍ରତି ଭଲ ପାଇବା, ସଙ୍ଗୀତ ପ୍ରତି ଦୁର୍ବଳତା ଏ କେବେଠୁ ଆସିଲା? କେବେଠୁ ଆପଣ ଶିକ୍ଷା ଆରମ୍ଭ କଲେ?
ଅଳ୍ପ ଶିଖିଛି, ବେଶୀ ବିଦ୍ୟା ଶିଖିନି। ଆଉ ମୋର ସଙ୍ଗୀତ ଲାଇନ୍ ହେଉଛି ମୋର ପ୍ରଥମ ଗାଁ ସଂକୀର୍ତ୍ତନ ମଣ୍ଡଳୀ, ସେଥିରେ ମୁଁ ପ୍ରଥମେ ଗାଇଥିଲି ଆଉ କୀର୍ତ୍ତନ ହରିନାମ ମଧ୍ୟ କରେ। ତାପରକୁ ଗୁରୁ ସୁଭାଷ ଦାସ ସାଙ୍ଗରେ ମୁଁ ଅଳ୍ପ କିଛି 2 ବର୍ଷ ଖଣ୍ଡେ ଶିକ୍ଷା କଲି। ତାପରେ ଗୋଟେ ଗୋଟେ ଭଜନ ମୋତେ ଡାକିଲେ, ଗୋଟେ ଗୋଟେ ଗାଇଲି, ଏମିତି ହେଇଛି। ଆଉ
ନିତାଇ ଗୋବିନ୍ଦ ଗୀତକୁ ନେଇକି ଯେଉଁଟାକି ସେ ଭାଇରାଲ ହୋଇଥିଲେ ଏବଂ ସେ ଗୀତ ମଧ୍ୟ ଆମେ ଶୁଣୁଥିଲେ ଏବଂ ତାକୁ ନେଇ ଆଲୋଚନା କରୁଥିଲେ ଏବଂ ତାଙ୍କର ସଙ୍ଗୀତର ଯାତ୍ରାକୁ ନେଇ ଆମେ ଆଲୋଚନା କରୁଥିଲେ। ଆମେ ପୁଣି ଆଉଥରେ ଶୁଣିବା ସେ ଗୀତଟିକୁ, ଆଉଥରେ ଟିକେ ଶୁଣିବା ସେ।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଚଲା ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମେର ସେ ହୁଏ ବିଭୋର, ସଭିଙ୍କୁ କରଇ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି। ନବଦୀପ ହୁଲୁ ଦୁଲୁ ଗୋରା ଚାନ୍ଦ ମୋର, ନବଦୀପ ହୁଲୁ ଦୁଲୁ। ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ତରାଟି ଚାହାନ୍ତି ନଦିଆବାସୀ, ନବଚାନ୍ଦ ମୋର ଦିଅନ୍ତି ହସି। ତରାଟି ଚାହାନ୍ତି ନଦିଆବାସୀ, ନବଚାନ୍ଦ ମୋର ଦିଅନ୍ତି ହସି। ହରି ବୋଲ ଦିଅ ଭକତବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ ହୁଳହୁଳି ଦିଅ। ବସନ୍ତ ବାହା ସୁଲୁ ସୁଲୁ ଗୋରା ଚାନ୍ଦ ମୋର, ବସନ୍ତ ବାହା ସୁଲୁ ସୁଲୁ। ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି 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 ଝୁଲ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଗୋବିନ୍ଦ ବାବୁ, ଯେତେବେଳେ ନିଜର ଗୋଟେ ଗୀତ ଭାଇରାଲ ହୁଏ, ଯେତେବେଳେ ଲୋକଙ୍କ ଭଲ ପାଇବା ମିଳେ ସେ ଗୀତକୁ, ଆପଣ ଯେତେବେଳେ ସେ ଗୀତକୁ ଶୁଣନ୍ତି ଯେ ଏତେ ଭାଇରାଲ ହେଉଛି, ଏତେ ଭଲ ପାଇବା ମିଳୁଛି, କେତେ ଖୁସି ଲାଗେ, କେତେ ଆତ୍ମସନ୍ତୁଷ୍ଟି ମିଳେ?
ସେ ଆନନ୍ଦ ବୋଧେ ନିଆରା ଆନନ୍ଦ, ଯାହାଫଳରେ ଆଉ ଗୋଟେ ଭଲ ଲାଗିଲା। ଗୋଟେ ସୁନ୍ଦର କଥା ଯେ ଏଇ ଗୀତ ପରେ ମୋତେ ପୁଣି ଆଉ ଲୋକମାନେ ଆଉ କହିଲେ ଆଉ ଗୋଟେ ନଦିଆ ଗୀତ ଆରମ୍ଭ କରନ୍ତୁ, ଏ ଗୀତଟି ବହୁତ ସୁନ୍ଦର ହେଇଛି, ସେମିତିଆ ଗୀତ। ତାପରେ ମୁଁ ପୁଣି ଜୟଶ୍ରୀ ମ୍ୟାଡ଼ାମ୍ ସହିତ କଥା ହେଲି, ସେ ମ୍ୟାଡ଼ାମ୍ ପୁଣି ମୋର ଗୋଟେ ନଦିଆ ଗୀତ କଲେ, ଅଜାଲ ମୋତେ ନେଇଯା ନଦିଆପୁର। ତାପରେ ସେ ଭଜନଟି ମଧ୍ୟ ବଢ଼ିଆ ହେଇଛି।
ସେ ଗୀତ କ'ଣ ରିଲିଜ୍ ହେଇସାରିଲାଣି?
ହଁ, ରିଲିଜ୍ ହେଇଛି ସୁର ଭାଇସନ ୟୁଟ୍ୟୁବ୍ ଚ୍ୟାନେଲରେ, ଜୟଶ୍ରୀ ମ୍ୟାଡ଼ାମଙ୍କ ଚ୍ୟାନେଲରେ।
ଆଚ୍ଛା, ଆମେ ଦୁଇ ଲାଇନ୍ ଶୁଣିବା ସେ ଗୀତରୁ।
ହଁ, ବି ଫ୍ଲାଟ୍ ମାଇନର। ଅଜାଲ ମତେ ନେଇଯା ନେଇଯା ନଦିଆପୁର, ଅଜାଲ ମତେ ନେଇଯା, ଆହା ନଦିଆ ଦାଣ୍ଡରେ ଚିହ୍ନେଇ ଦବୁ ତୁ, ନଦିଆ ଦାଣ୍ଡରେ ଚିହ୍ନେଇ ଦବୁ ତୁ, କିଏ ସେ ନିତାଇ କିଏ ଗୌର, ଅଜାଲ ମତେ ନେଇଯା, ଅଜାଲ ମତେ ନେଇଯା ନେଇଯା ନଦିଆପୁର, ଅଜାଲ ମତେ ନେଇଯା ନେଇଯା ନଦିଆପୁର, ଅଜାଲ ମତେ ନେଇଯା। ନଦିଆ ଦାଣ୍ଡରେ ଚିହ୍ନେଇ ଦବୁ ତୁ, ନଦିଆ ଦାଣ୍ଡରେ ଚିହ୍ନେଇ ଦବୁ ତୁ, କିଏ ସେ ନିତାଇ କିଏ ସେ ନିତାଇ କିଏ ସେ ନିତାଇ କିଏ ଗୌର, ଅଜାଲ ମତେ ନେଇଯା ନେଇଯା ନଦିଆପୁର, ଅଜାଲ ମତେ ନେଇଯା ନେଇଯା ନଦିଆପୁର, ନଦିଆପୁର ନଦିଆପୁର, ଅଜାଲ ମତେ ନେଇଯା।
ବହୁତ ସୁନ୍ଦର। ଆପଣଙ୍କ ଟିମ୍ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ସାଥ ଦେଉଛନ୍ତି ଆପଣଙ୍କର। ତୁଷାରକାନ୍ତ ଏବଂ ଯଦି ଆମେ କହିବା ସୁଶାନ୍ତ ଏବଂ ଶ୍ରୀକାନ୍ତ, ସମସ୍ତଙ୍କର ଗୋଟେ ବଢ଼ିଆ ଟିମ୍ ଆପଣଙ୍କର ରଖିଛନ୍ତି। ଆଚ୍ଛା, ଏମିତି ବାହାରକୁ ବି ଆପଣ ପ୍ରୋଗ୍ରାମ କରିବା ପାଇଁ ତ ଯାଉଥିବେ, କିଛି ଯଦି ଅକେଜନ ରୁହେ, କେମିତି ଆପଣଙ୍କର ଟିମ୍ ପ୍ରସ୍ତୁତ ଥାଏ ସେଥିପାଇଁ?
ମୋ ଟିମ୍ ଏମାନେ ସବୁବେଳେ ପ୍ରସ୍ତୁତ, ଆଉ ବାହାରକୁ ପଡ଼ିଲେ ମଧ୍ୟ ଆମେ ଯାଉ ସମସ୍ତେ। ଆଉ ସେ ଗୀତରେ ମଧ୍ୟ ଏଇ ବାଦ୍ୟଶିଳ୍ପୀମାନେ ବଜେଇଛନ୍ତି, ଝୁଲନି ତାଇ ଏଇମାନେ ହିଁ ବଜେଇଛନ୍ତି ସେ ଗୀତରେ ମୋତେ ସହଯୋଗ।
ଭଜନ ଗାଆନ୍ତି ନା ଆଧୁନିକ ଗୀତ ବି ଗାଆନ୍ତି?
ଆଲବମ୍ ଆଗେ ଗାଉଥିଲି, ତାପରେ ସୁଭାଷ ସାଙ୍ଗ ସାଙ୍ଗେ ଯେତେବେଳେ ଗଲି ତାପରେ ମୁଁ ଭଜନ ଗାଇଲି, ଆଉ ଆଲବମ୍ ଗାଉନି।
ଏବେ ବିଲକୁଲ ବି ଆଧୁନିକ ଗୀତ ଗାଉନାହାନ୍ତି?
ଗାଉଛି, ବେଳେ ବେଳେ ଗାଇ ଦଉଛି ଆଉ।
ଆଚ୍ଛା, ଆଜି ଗାଇପାରିବେ ସେମିତି କିଛି?
ଡ୍ରାମା ଷ୍ଟେଜରେ ଗାଇ ଦଉଛି ଆଉ।
ଆଜି କିଛି ଆମ ଦର୍ଶକମାନଙ୍କୁ ଶୁଣାଇ ପାରିବେ ସେମିତି କିଛି ଆଧୁନିକ ଗୀତ?
ହଁ, ଆଲବମ୍ ଗୀତ ତ। ଆଜି କାହିଁ ତମେ ବେଶୀ ମନେ ପଡ଼ୁଛ, ଭୁଲି ଯାଇଛ ନା ମତେ ଭଲ ପାଉଛ, ତମେ କେମିତି ଅଛ, ତମେ କେମିତି ଅଛ, ତମେ କେମିତି ଅଛ, ତମେ କେମିତି ଅଛ, ଆଜି କାହିଁ ତମେ ବେଶୀ ମନେ ପଡ଼ୁଛ, ଭୁଲି ଯାଇଛ ନା ମତେ ଭଲ ପାଉଛ, ଆଜି କାହିଁ ତମେ ବେଶୀ ମନେ ପଡ଼ୁଛ, ଭୁଲି ଯାଇଛ ନା ମତେ ଭଲ ପାଉଛ, ତମେ କେମିତି ଅଛ, ତମେ କେମିତି ଅଛ, ତମେ କେମିତି ଅଛ, ତମେ କେମିତି ଅଛ।
ଭଲ ପାଇବାକୁ ପ୍ରିୟା ତମେ ନୀତି ତୁମେ ଦେଖା ହଉଥିଲ, ପୁଣି ଦେଖା ହେବ ବୋଲି ତମେ ଇଶାରାରେ କଥା ଦେଇଥିଲ। ଆଜି କାହିଁ ତମେ ବେଶୀ ମନେ ପଡୁଛ? ଚିଠି ଚିରୁଛ ନା ବସି ଚିଠି ଲେଖୁଛ? ତମେ କେମିତି ଅଛ, ତମେ କେମିତି ଅଛ, ତମେ କେମିତି ଅଛ, ତମେ କେମିତି ଅଛ?
ବହୁତ ସୁନ୍ଦର, ବହୁତ ବଢ଼ିଆ। ଆପଣ ଯାହା ବି ଗୀତ ଗାଉଛନ୍ତି, ବହୁତ ସୁନ୍ଦର ଲାଗୁଛି ଶୁଣିବା ପାଇଁ। ଆଚ୍ଛା, ଆପଣଙ୍କର ଟିକେ ଜାଣିବା ଯେ କେମିତି ପ୍ରକୃତରେ କେତେ ସଂଘର୍ଷ ଆପଣ ସାମ୍ନା କରିଛନ୍ତି ଗୋଟିଏ ଗୀତକୁ ସେଇ ସ୍ତରରେ ପହଞ୍ଚେଇବା ପାଇଁ, ବହୁତ ଭଲ ଗାଇବା ପାଇଁ, ଦର୍ଶକଙ୍କ ହୃଦୟରେ ଗୋଟେ ଛୋଟିଆ ସ୍ଥାନଟିଏ ତିଆରି କରିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ିଛି?
ସର୍ବପ୍ରଥମେ ଦର୍ଶକ ହେଉଛନ୍ତି ମୋର ଭଗବାନ। କାରଣ ମଞ୍ଚ ଉପରେ ଯେଉଁମାନେ ଥାଆନ୍ତି ସେମାନେ କଳାକାର ନୁହନ୍ତି, ମଞ୍ଚ ତଳେ ଯେଉଁମାନେ ଥାଆନ୍ତି ସେମାନେ ହିଁ ଭଗବାନ। ସେମାନେ ଆମମାନଙ୍କୁ ଗଢ଼ିଛନ୍ତି ଆଉ ସେମାନଙ୍କ ଆଶୀର୍ବାଦ ରହିଛି ମାନେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆଉ ଯାହା ହଉ, ମୋର ବହୁତ ଇଚ୍ଛା ଥିଲା ମଧ୍ୟ ଏଇ ଆସିବା ପାଇଁ ନନ୍ଦିଘୋଷକୁ। ଯାହା ହଉ, ମହାପ୍ରଭୁଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା ହେଇଛି। ନନ୍ଦିଘୋଷ ରଥ ଯେମିତି, ତାଳଧ୍ୱଜ ରଥ ଯେମିତି ମୋତେ ଏଠିକି ଟାଣିଛନ୍ତି, ମୋର ଇଚ୍ଛା ଭଗବାନ ପୂରଣ କରିଛନ୍ତି। ଆଉ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେଉଛି, ଆପଣମାନେ ଏଇ ମଞ୍ଚରେ ସୁଯୋଗ ଦେଇଛନ୍ତି। ଆଉ ଟିକେ ଆଶୀର୍ବାଦ ମଧ୍ୟ ରଖିଦିଅ। ଆପଣମାନଙ୍କ ଆଶୀର୍ବାଦ ଅଛି ମାନେ କୌଣସି ଗୀତ ଖରାପ ହେବନି। ଆପଣଙ୍କ କଲ୍ୟାଣ ସେମିତି
ଦର୍ଶକଙ୍କ ଭଲ ପାଇବା ସବୁବେଳେ ଆପଣମାନଙ୍କ ସହିତ ରହିଛି। ଗୋଟେ ପରେ ଗୋଟେ ଏମିତି ହିଟ୍ ଗୀତ ଆପଣ ଆଣନ୍ତୁ, ଆଉ ସମସ୍ତେ ଅପେକ୍ଷାରେ ମଧ୍ୟ ରହୁଛନ୍ତି। ଆଚ୍ଛା ଗୋବିନ୍ଦ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଆପଣଙ୍କର କିଛି ଇଚ୍ଛା ସେମିତି ଅଛି ଯେ କିଛି ଭଲ ଫିଲ୍ମରେ ହଉ କିମ୍ବା ଆଲବମରେ ହଉ, ମ୍ୟୁଜିକ୍ ଭିଡ଼ିଓ ବହୁତ ସାରା ଆସୁଛି, ସେଥିରେ ଗାଇବା ପାଇଁ, ନା ନାଇଁ ଆପଣ କେବଳ ନିଜକୁ କିଛି ସୀମିତ ଗୀତ ଭିତରେ ରଖିବା
ମୁଁ ଚାହୁଁଛି କେବଳ ଭଜନ ଗାଇ ଗାଇ ମୋ ଜୀବନ ଯାଉ, ଆଉ ସେ ଫିଲ୍ମ ଆଲବମ୍ କିନ୍ତୁ ମୋ ଜୀବନରେ କିନ୍ତୁ ଭଗବାନ ନ ଆସନ୍ତୁ, ନ ଦିଅନ୍ତୁ। ମୁଁ କେବଳ ଇଚ୍ଛା ଅଛି ମୋର କେବଳ ଭଜନରେ ହିଁ ମୋ ଜୀବନଟା ଚାଲିଯାଉ। ଏଇଟା ମୋର ଆକ୍ଚୁଆଲି ଇଚ୍ଛା, ହୃଦୟର କଥା।
ଓକେ, କାହାକୁ ପ୍ରେରଣା ବୋଲି ଭାବନ୍ତି ଆପଣ? ଯେହେତୁ ଭଜନ କଥା କହୁଛନ୍ତି, ଭଜନରେ କାହାକୁ ଆପଣ ନିଜର ପ୍ରେରଣା ବୋଲି ଭାବୁଛନ୍ତି? କାହାଠାରୁ ଆପଣ ଅଧିକରୁ ଅଧିକ ଶିଖିବା ପାଇଁ ଚାହୁଁଛନ୍ତି?
ହଁ, ଶିକ୍ଷା ତ ଅନେକ ଶିଖିଲି, ଜୀବନ ସାରା ତ ଶିକ୍ଷା ସରିବନି। ଆଉ ବୁଝିଲା ବେଳକୁ ମୁଁ କିଛି ଶିଖିନି, ସଙ୍ଗୀତର ସ ଅକ୍ଷର ଜାଣିନି। ଖାଲି ଗୋଟେ କ'ଣ ଚାଲିଛି ଚାଲିଛି ବୋଲି ଏମିତି ଚାଲିଛି। କ'ଣ ଲୋକମାନେ ତ ଭଲ ପାଉଛନ୍ତି, ମୁଁ ତ ଗୀତ ଗାଇ ଚାଲିଛି। ଆଉ
ଆପଣ ବି ଗୀତକୁ ସେତିକି ଭଲ ପାଉଛନ୍ତି?
ହଁ, ମୁଁ ଗୀତକୁ ବହୁତ ସୁନ୍ଦର ଭଲ ପାଏ ନା।
ଆଚ୍ଛା, ଆପଣଙ୍କ ଟିମ୍ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ, କିଏ ଅଧିକ ମାନେ କୌଣସି କାମକୁ ଗଲେ ବା କେଉଁ ଜାଗାରେ ବି ବୋରିଂ କରାନ୍ତିନି, ସେ ସ୍ଥାନଟାକୁ ବହୁତ ମଜା କରନ୍ତି?
ଆଉ ତ କେହି କାହାକୁ ମୁଁ କିଛି କମ୍ କହିପାରିବିନି। ଏ ତ ସମସ୍ତେ ଧଉ ଧଉ ଧ କହୁ କହୁ ସମସ୍ତେ ମାଡ଼ି ବସନ୍ତି। ତେଣୁ ଏମାନେ ହେଉଛନ୍ତି ଆଜ୍ଞ, ଏମାନେ ଆଗେ ମୋତେ ହିଟ୍ କରନ୍ତି। କିନ୍ତୁ ପ୍ରକୃତରେ ମ୍ୟୁଜିକ୍ ନଥିଲେ ଗୀତ ହେଇପାରେନି। କିନ୍ତୁ ସେମାନେ ଆଗେ, ମୁଁ ପଛରେ।
ଯେଉଁ ପ୍ରୋଗ୍ରାମକୁ ବି ଯାଆନ୍ତି ଆପଣ ସାଥୀ ହେଇକି ପୁରା ଟିମ୍?
ହଁ, ମୁଁ ଯଦି କୌଣସି ପ୍ରୋଗ୍ରାମ ନ ରଖିଥିବି, ଏମାନେ ଆଣିକି ମୋତେ ଜୁଟେଇ ଦିଅନ୍ତି, ପ୍ରୋଗ୍ରାମ କରିଦିଅ ଗୋବିନ୍ଦ ଭାଇ, ଆମେ ଯିବା।
ନିଶ୍ଚିତ ଭାବରେ ଏମିତି ଟିମ୍ର ସହଯୋଗରେ ଆପଣମାନେ ଆଗକୁ ମାଡ଼ି ଚାଲନ୍ତୁ ଏବଂ ଗୋଟେ ପରେ ଗୋଟେ ଭଲ ଭଲ ଗୀତ ମଧ୍ୟ ଦିଅନ୍ତୁ। ତେବେ ଆମ ପାଖରେ ତ ସମୟ ସରି ଆସିଲାଣି, କମ୍ ସମୟ ରହିଛି, ଗୋଟେ ଗୀତରେ ହିଁ ଆମେ ସାରିବା। ଗୋଟେ ସୁନ୍ଦର ଭଜନ ଗାଇକି ଗୀତ ଆମେ ସାରିବା, ପ୍ରୋଗ୍ରାମ ସାରିବା।
ଆଜିର ଶେଷ ଭଜନ ତ ଠିକ୍ ଅଛି, ମହାପ୍ରଭୁଙ୍କର ଭଜନ, ଜଗନ୍ନାଥଙ୍କର ଭଜନ, 60 ପଉଟି, C sharp minor. 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡ ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ହାନ ଦୁଆରକୁ, ସିଂହଦ୍ୱାର ବିନା ହାନ ଦୁଆରକୁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଦିଅ ମୋର ଥାଳ ଭରି। କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, ଭିକାରୀ, କଲ ଦାଣ୍ଡର ଭିକାରୀ। ପ୍ରଭୁ ହେ, ପ୍ରଭୁ ହେ, କଲ ଦାଣ୍ଡର ଭିକାରୀ, ଭିକାରୀ, କଲ ଦାଣ୍ଡର ଭିକାରୀ।
ବହୁତ ସୁନ୍ଦର ଏ ଗୀତଟି, ସବୁବେଳେ ସମସ୍ତଙ୍କ ମନକୁ ଛୁଇଁଥାଏ। ଆପଣ ଏ ଗୀତଟି ଗାଇକି ବହୁତ ଆଜି ପ୍ରତ୍ୟେକ ଦର୍ଶକଙ୍କ ମନରେ ଆଜି ଆପଣ ଛାଇ ଯାଇଛନ୍ତି। ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ, ପୁରା ଟିମ୍ ଉପରେ ଏମିତି ରହିଥାଉ। ଗୀତ ଗାଇ ଚାଲନ୍ତୁ ଆଉ ଓଡ଼ିଶାବାସୀଙ୍କୁ ଏମିତି ଗୋଟେ ଗୋଟେ ଭେଟି ଆପଣ ଦେଇ ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।